ବିଜେପିକୁ ଯିବା ପାଇଁ ଇଚ୍ଛା ହେଲାଣି ଭର୍ତ୍ତୃହରିଙ୍କ ମନ। ଶଙ୍ଖ ଫୁଙ୍କିବାରେ ଲାଗୁନି ମନ, ପଦ୍ମ ଧରିବାକୁ ମନ ଉଚ୍ଛନ୍ନ। ଜାତୀୟ ସ୍ତରରେ ଫାଇନାଲ ସରିଛି ଡିଲ୍, ଖାଲି ସୁଯୋଗକୁ ଅପେକ୍ଷା। ଯେଉଁ ବିଜେଡି ସବୁକିଛି ଦେଲା, ସେଇ ବିଜେଡିରୁ ମନ ଛିଡ଼ିଲା। ଶଙ୍ଖ ଶବ୍ଦରେ ସାରା ଓଡ଼ିଶା କମ୍ପୁଥିବା ବେଳେ କଟକରେ ବି ଲଗାତାର ବାଜି ଚାଲିଛି ଶଙ୍ଖ। କିନ୍ତୁ ଭର୍ତ୍ତୃହରି ମହତାବକୁ ଶଙ୍ଖର ଶବ୍ଦ ଆଉ ଭଲ ଲାଗୁନି। ଶଙ୍ଖ ବଜେଇ ବଜେଇ ତାଙ୍କ ପାଟି କୁଆଡ଼େ ହାଲିଆ ହୋଇଗଲାଣି। ଶଙ୍ଖ ଧରିବାକୁ ହାତକୁ ବି କଷ୍ଟ ଲାଗିଲାଣି। ଦୀର୍ଘ ଦିନ ଧରି ଶଙ୍ଖ ବଜେଇ ବଜେଇ ବିରକ୍ତ ହୋଇଗଲେଣି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେଥିପାଇଁ ବିଜେପିକୁ ଯାଇ ପଦ୍ମ ଧରିବା ପାଇଁ ତାଙ୍କର ମନ ବଳିଛି। ଶଙ୍ଖ ଛାଡ଼ି ପଦ୍ମକୁ ଭରସା କରିବା ପାଇଁ ଚାହୁଁଛନ୍ତି ଭର୍ତ୍ତୃହରି ମହତାବ। ମଝିରେ ମଝିରେ ଏମିତି କିଛି ସୂଚନା ବି ଦେଇ ଚାଲିଛନ୍ତି, ଆଉ ତାଙ୍କ ହାବଭାବ ବି ସେଇ କଥା କହିଦେଉଛି, ଯାହାକୁ ନେଇ ଏବେ ମହାନଦୀ ନଈପଠାରୁ ହାଇକୋର୍ଟ ରାସ୍ତା ଯାଏଁ ଭାରି ଚର୍ଚ୍ଚା। କଟକ ସାଂସଦ ଭର୍ତ୍ତୃହରି ମହତାବ ଆଗକୁ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଭର୍ତ୍ତୃହରି ମହତାବ ହେଉଛନ୍ତି ରାଜ୍ୟ ରାଜନୀତିର ଜଣେ ଜ୍ଞାନୀ ଏବଂ ମାନୀ ନେତା। ଏକ ମର୍ଯ୍ୟାଦା ସମ୍ପନ୍ନ ପରିବାରରେ ସେ ଜନ୍ମ। ଉତ୍ତରାଧିକାରୀ ସୂତ୍ରରେ ସେ ରାଜନୀତିକୁ ଆସିଛନ୍ତି। ଏମିତିରେ ରାଜନୀତିର ଦକ୍ଷତାରେ ସେ ଭରପୁର। ଆଉ ତାଙ୍କ ବାପା ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ତେଣୁ ତାଙ୍କ ଦେହରେ ବହୁଛି ରାଜନୀତିର ରକ୍ତ। ସାଂସଦ ଭାବରେ ସେ କେତେ ପାରିବାର, ସେ କଥା ସାରା ଭାରତ ଜାଣିଛି। ସଂସଦରେ ସେ ବହୁବାର ଶ୍ରେଷ୍ଠ ସାଂସଦ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଜଣେ ଜ୍ଞାନୀ ସାଂସଦ ଭାବରେ ତାଙ୍କର ଭାଷଣ ସମସ୍ତଙ୍କୁ ଆକର୍ଷିତ କରିଥାଏ। ବିଜେଡି ଦଳରେ ଥିଲେ ମଧ୍ୟ ସବୁ ଦଳର ନେତାମାନେ ତାଙ୍କୁ ପସନ୍ଦ କରନ୍ତି ଏବଂ ସମସ୍ତଙ୍କ ସହ ତାଙ୍କର ସୁସମ୍ପର୍କ ମଧ୍ୟ ରହିଛି। ସେ କଟକରୁ ସାଂସଦ ରହିଥିଲେ ମଧ୍ୟ କେବଳ କଟକ ନୁହେଁ, ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ରହିଛି। ସବୁ ରାଜନୈତିକ ଦଳମାନଙ୍କ ପାଇଁ ସେ ଗ୍ରହଣୀୟ ମଧ୍ୟ। ଜଣେ ଶାନ୍ତ, ସରଳ ଏବଂ ଭଦ୍ରଲୋକ ହିସାବରେ ସେ ବେଶ ଜଣାଶୁଣା। ବିଜେଡି ଦଳରେ ମଧ୍ୟ ଦିନେ ତାଙ୍କର ଦବଦବା ରହିଥିଲା, କିନ୍ତୁ ଏବେ ତାଙ୍କର ମନ ବଦଳିଗଲା ପରି ଲାଗୁଛି। ବିଜେପି ଆଡ଼କୁ ତାଙ୍କ ମନ ଟାଣି ହେଇଯାଉଛି। ଡିସେମ୍ବର 26 ତାରିଖରେ ପୁରୀରେ ଆୟୋଜିତ ହେଉଥିଲା ବିଜେଡି ପ୍ରତିଷ୍ଠାର 25 ବର୍ଷ ବା ରୌପ୍ୟ ଜୟନ୍ତୀ। ବିଜୁ ଜନତା ଦଳ ଆଗାମୀ 100 ବର୍ଷ ଯାଏଁ ରାଜ୍ୟବାସୀଙ୍କୁ ସେବା କରିବାକୁ ସଂକଳ୍ପ ନେଉଥିବା ବେଳେ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏନେଇ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିବା ବେଳେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ କଥା ଉଠାଇଥିଲେ ଭର୍ତ୍ତୃହରି। ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ପିନାକୀ ମିଶ୍ର କାର୍ଯ୍ୟକ୍ରମରେ ସାମିଲ ହୋଇନଥିବା ସଭାରେ କୁହାଯାଉଥିଲା, କିନ୍ତୁ ପିନାକୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରି ବିବାଦ ସୃଷ୍ଟି କରିଥିଲେ ଭର୍ତ୍ତୃହରି। ସେତେବେଳେ କାହିଁକି ସେ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ, ତାଙ୍କୁ ନେଇ ଢେର ସାରା ଚର୍ଚ୍ଚା ମଧ୍ୟ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁହଁ ଖୋଲିଥିଲେ ସାଂସଦ ଭର୍ତ୍ତୃହରି ମହତାବ। ଚାରିଟି ବିଷୟରେ ତାଙ୍କର କହିବାର ଅଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତାହା ପୁଣି ଦେଖା ହେଲେ କହିବେ ବୋଲି ଇସାରାରେ କହିଥିଲେ। କିନ୍ତୁ ସେ ଚାରୋଟି ବିଷୟ କ'ଣ, ଏଯାଏ କହିଲେ ନାହିଁ। ତେବେ କେଉଁ ଚାରୋଟି ବିଷୟରେ କହିବେ ଭର୍ତ୍ତୃହରି? କାହାକୁ ଦେଖା କରି କହିବେ ମନର କ୍ଷୋଭ? ବିଜେଡି ଠାରୁ ଦୂରେଇ ଯାଇଛନ୍ତି କି କଟକ ସାଂସଦ? ପ୍ରତିଷ୍ଠା ଦିବସରେ କାହିଁକି ଦଳରେ ସାମିଲ ହୋଇନଥିଲେ? ଏମିତି କିଛି ପ୍ରଶ୍ନକୁ ନେଇ ଆଲୋଚନା ଏବେ କରୁଛନ୍ତି ଲୋକେ। କିଛି ଦିନ ହେଲା କଟକ ସାଂସଦ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ନିଜ ଖବରକାଗଜରେ ଲେଖା ମାଧ୍ୟମରେ ସରକାରଙ୍କ ଦୋଷ ଦୁର୍ବଳତାକୁ ମଧ୍ୟ ପଦାକୁ ଆଣୁଛନ୍ତି। ଏପରିକି କେନ୍ଦ୍ରୀୟ ବିଜେପିର ଶୀର୍ଷ ନେତାଙ୍କ ସହ ବି ନଜର ଆସୁଛନ୍ତି। ପୁଣି 2019ରେ ବିଜେପି କଟକ ଲୋକସଭା ଆସନରୁ 4 ଲକ୍ଷ ଭୋଟ ପାଇଥିବା କଥା କହି ସେ କ'ଣ ଇସାରା ଦେଉଛନ୍ତି, ତାଙ୍କୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଜେଡି ଠାରୁ ଦୂରେଇ ରହିବା ଏବଂ ବିଜେପି ନେତାଙ୍କ ସହ ନଜର ଆସିବା, ବିଜେପି କଟକରେ ଭଲ ପ୍ରଦର୍ଶନ କରିଥିବା କଥା କହିବା ପରେ ଭର୍ତ୍ତୃହରି ବିଜେପି ଆଡ଼କୁ ଢଳାଉଥିବା ଚର୍ଚ୍ଚା ଜୋର ଧରିଲାଣି। ତେବେ ଆଗାମୀ ନିର୍ବାଚନ ବେଳକୁ ଭର୍ତ୍ତୃହରି ଦଳ ତ୍ୟାଗ କରି ବିଜେପିରେ ଯୋଗ ଦେବେ ବୋଲି ଆଲୋଚନା ଜୋର ଧରିଛି। ତେବେ ସେହି ସମୟକୁ ସମସ୍ତଙ୍କର ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।